Hello friends, welcome to Abinash Pathshala. Very good evening ସମସ୍ତଙ୍କୁ। CGL exam ଆସୁଛି, ଡେଲି ଗୋଟେ ଗୋଟେ କ୍ୱେଶ୍ଚନ୍ ମୁଁ ତୁମମାନଙ୍କ ପାଇଁ କରୁଛି। ଆଜି ବି ଗୋଟେ କ୍ୱେଶ୍ଚନ୍ ଅଛି, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ଟା, because ଏଇଠି ବହୁତ ଜଣ କନଫ୍ୟୁଜନ୍ ଫେସ୍ କରନ୍ତି ଲ୍ୟାକ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ। ତ ଦେଖିବା ଏ କ୍ୱେଶ୍ଚନ୍ କେତେ ସହଜରେ ହେଇପାରୁଛି। The question is given: a man can reach a certain place in 5 hours. ସେ କହୁଛି 5 ଘଣ୍ଟାରେ ଗୋଟେ ଜାଗାରେ ସେ ପହଞ୍ଚି ଯାଉଛି। If he reduces his speed by one fourth, he goes 15 kilometer less in that time. ସେ କହୁଛି ଭାଇ, ସ୍ପିଡ୍ କମିଲେ ତାର 15 କିଲୋମିଟର ସେ ଡିଷ୍ଟାନ୍ସ ତାର କମିଯାଉଛି ସେମ୍ ଟାଇମ୍ରେ। ସେ କହୁଛି ତାର ସ୍ପିଡ଼ଟା କେତେ କୁହ, କିଲୋମିଟର ପର ଆୱାର ଇନିସିଆଲ୍ ସ୍ପିଡ଼ଟା କେତେ କୁହ। ଇନିସିଆଲ୍ ସ୍ପିଡ଼ ମାନେ ଆମେ ଜାଣିଛୁ ଭାଇ, speed equals to distance upon time. ତ speed equals to distance upon time ମାନେ ମୋତେ ଟାଇମ୍ ତ ଦେଇଦେଇଛି 5 ଘଣ୍ଟା, ମୋତେ ଖାଲି ଏନି ହାଉ ଡିଷ୍ଟାନ୍ସ ଦରକାର ଅଛି। ତ ତୁମେ ଗୋଟେ ଜିନିଷ ଜାଣିଛ କି ଆମେ ସବୁବେଳେ ଜାଣିଛୁ, ଯେତେବେଳେ ଟାଇମ୍ଟା କନଷ୍ଟାଣ୍ଟ ଥାଏ, ଯେତେବେଳେ ଟାଇମ୍ କନଷ୍ଟାଣ୍ଟ ଥାଏ, ସେତେବେଳେ speed is directly proportional to the distance. Speed ବଢ଼ିଲେ ଡିଷ୍ଟାନ୍ସ ବଢ଼ିବ, ସ୍ପିଡ୍ କମିଲେ ଡିଷ୍ଟାନ୍ସ କମିବ। ସେ କହିଛି ଯେତେବେଳେ ୱାନ୍ ଫୋର୍ଥ ରିଡ୍ୟୁସ୍ କଲି, ୱାନ୍ ଫୋର୍ଥ ମାନେ ଡିନୋମିନେଟର ତୁମେ ଫୋର୍ ଦେଖୁଛ। ମୁଁ ସ୍ପିଡ୍ ୱାନ୍ ଆଉ ସ୍ପିଡ୍ ଟୁର ରେସିଓ ନେଇଯାଉଛି ଫୋର୍ ଆଉ ଥ୍ରୀ। କେମିତି ନା ଆଗରୁ ଯଦି ଚାରି ଥିଲା, ଏବେ ୱାନ୍ ଫୋର୍ଥ କମିବ ମାନେ ତିନି ହେଇଯିବ। ତାହେଲେ ଡିଷ୍ଟାନ୍ସ ବି ସେଇ ହିସାବର D1 by D2 କ'ଣ ହେଇଯିବ? ଫୋର୍ ବାଇ ଥ୍ରୀ ହେଇଯିବ। ୟେସ୍ ଅର୍ ନୋ? ଆଗରୁ ଯଦି ଚାରିରେ ଚାରି ଚାଲୁଥିଲେ, ଏବେ ତିନିରେ ତିନି ଚାଲିବେ। That means କହିବା କଥା କି ଡିଷ୍ଟାନ୍ସ କେତେ କମିଲା? ଏକ କମିଲା। ସେଇ ଏକଟା କେତେ ବୋଲି ଦେଇଛି? ସେଇ ଏକଟା 15 କିଲୋମିଟର ଦେଇଛି। ତ ଇନିସିଆଲ ଡିଷ୍ଟାନ୍ସଟା କେତେ ଥିବ? ଚାରି। ତ ଚାରି ମାନେ 15 ଚଉ 60। ତ ଆଗରୁ ସେ 60 କିଲୋମିଟର ଚାଲୁଥିଲା, ଏବେ 15 କିଲୋମିଟର କମ୍ ମାନେ 45 କିଲୋମିଟର ଚାଲିବ। That means speed କ'ଣ ହେଇଯିବ? 60 divided by 5, 12 kilometre per hour. So question done. So question ସହଜ ଅଛି। କ୍ୱେଶ୍ଚନ୍ ମେନ୍ କଥା ତୁମେ ବୁଝୁଛ କେମିତି ସେଇଟା ମ୍ୟାଟର୍ କରିବ। କେଉଁ ଆପ୍ରୋଚ୍ରେ କଲେ ତୁମେ ଟାଇମ୍ ବଞ୍ଚେଇ ପାରିବ। ଦେଖ, ଏଠି ଜଣେ ପିଲା ଇଆ ହିଁ ଲେଖିବ, ଚାରି ଥିଲା ତିନି ହେଇଗଲା, ଏକ କମିଲା, ଏକ ବରାବର 15 ହେଲେ ଚାରି ବରାବର 60। ଡିଷ୍ଟାନ୍ସଟା 60 ହେଲା ମାନେ 60 ବାଇ 5, speed is 12 kilometer per hour, and this is your solution for this question. And I hope ଏଇଭଳିଆ ସଲ୍ୟୁସନ୍ ତୁମମାନଙ୍କୁ ହେଲ୍ପଫୁଲ୍ ହେଉଥିବ। ଯଦି ହେଲ୍ପଫୁଲ୍ ହେଉଛି, ନିହାତି ଲାଇକ୍ କର ସେସନ୍କୁ and do share, guys. You all know that ଆମର ଏତେ ହାଇ ଫାଇ ସେଟଅପ୍ ନାହିଁ ଯେ ମୁଁ ତୁମମାନଙ୍କୁ ସ୍ମାର୍ଟ ବୋର୍ଡ଼ରେ କରେଇ ପାରୁନି। ମୁଁ ଦେଖୁଛି ଭ୍ୟୁଜ୍ କମ୍ ଯାଉଛି, ମୋ ଭିଡ଼ିଓ ମେ ବି ରିଚ୍ କରିପାରୁନି, ବଟ୍ ତୁମମାନେ ହିଁ ଗୋଟେ ଜରିଆ ଯେଉଁ ଥ୍ରୋରେ ହିଁ ଭିଡ଼ିଓ ରିଚ୍ କରିପାରିବ। If you think this contents are useful, then do share, guys, and ଯେଉଁମାନେ ଫର୍ଷ୍ଟ ଟାଇମ୍ ଅଛ, do subscribe. Thank you very much for watching. Jay Jagannath.